ବୁଢୀ ବୁଢା ଗୁଡା କେତେ ସବୁ ଆସିଛନ୍ତି, ଏମାନେ କେମିତି ରହିବେ? ଆଜିଠୁ ଗୋଟେ କାମ କରନ୍ତୁ, ଏଇଠି ରୁହନ୍ତୁ ଆପଣମାନେ।
ନିହାତି ଆମେ ବସି ରହିବୁ ମ୍ୟାଡ଼ାମ, ଏଠି ବସିବୁ।
ଆପଣ ନିଜ ଘରେ ଯେତେବେଳେ ପାଣି ପଡେ ସେତେବେଳେ କେମିତି ରହିବେ ଆପଣମାନେ? ସେଇ ବର୍ଷାରେ ଏବେ ବି ସେମିତି ଅଛି। ମୁଁ ଗତକାଲି ଯାଇଥିଲି ଗୋଟେ ଗାଁକୁ, ଆମର ସରସ୍ୱତୀ ଶିଶୁ ମନ୍ଦିର ସେପଟ ସାଇଡକୁ, ଏଜବେଷ୍ଟର ଗୁଡା ଏବେ ବି କଣା ହେଇଛି, ଇଭେନ୍ ପ୍ଲାଷ୍ଟିକ ବି ଦିଆ ହେଇନି। ପ୍ଲାଷ୍ଟିକ ବି ଦେଇପାରିବାର ସକ୍ଷମ ନାହାନ୍ତି।
ତାପରେ ମ୍ୟାଡ଼ାମ କହିଲେ ଯେ ସେ ଆଜବେଷ୍ଟର ଭଙ୍ଗାଟା ଏଇନା ବି ଥିବା ଦରକାର, ସିଏ ମାନେ ଆପଣଙ୍କର କରିପାରିବନି। ଭାଇ ସେ ଲେଖିଛନ୍ ଡାଲି ମାଫିଆରେ ହେଲା।
ଦିଅନ୍ତୁ, କେତେଦିନ ଆଉ ଇନକ୍ୱାରି ହବ, ତାହେଲେ ଲୋକମାନେ ସୁବିଧା ବସିକି ରହିବେ।
କିଏ ଅଛନ୍ତି?
ବାଙ୍ଗିରିପୋଷି ଆରଆଇ କିଏ ଅଛନ୍ତି?
ସଦର ଆରଆଇ କିଏ ଅଛନ୍ତି?
ଗୋଟେ ଅଛି ଆରଆଇ କୁ ଡାକନ୍ତୁ, ଆରଆଇ କିଏ ଅଛି? ମୁଁ ମତେ ମାଗିଥିଲି, ମୁଁ ନିଜକୁ ମାଗିଥିଲି, ସେତେବେଳେ କହିଲି ମତେ ଦିଅନ୍ତୁ, ଏଜେଣ୍ଟ ଏମଏଲଏ କୁ ଦିଅନ୍ତୁ ସେଇ ଲିଷ୍ଟଟା। ଏମଏଲଏ କୁ ଏବେ ଯାଇ କାହିଁକି ମିଳିଲା ନାହିଁ? ଗୋଟେ ଏମଏଲଏ ଗୋଟେ ଜନପ୍ରତିନିଧି, ଯଦି ତାକୁ ନ ମିଳିବ କାହାକୁ ମିଳିବ? ମୁଁ ଲୋକମାନଙ୍କୁ କୋଉ ହିସାବରେ ସମସ୍ୟା ସମାଧାନ କରିବି?
ଠିକ ଅଛି।
ଲେଖିକି ଦେବି ନାହିଁ ଏଇଠି।
ଆଜି ପର୍ଯ୍ୟନ୍ତ ତୁମ ଲିଷ୍ଟରେ ନାମ ନାହିଁ।
ତାହେଲେ ଏବେ ମତେ କୁହନ୍ତୁ, ଏବେ ଆପଣ ନିଜେ ସାର୍ କୁହନ୍ତୁ, ଯଦି ମୁଁ ଗୋଟେ ସରକାର ଅଙ୍ଗ ହେଇକି ଯଦି ମତେ ଲିଷ୍ଟଟା ଯଦି ନ ମିଳିପାରୁଛି, ମୁଁ ଏମାନଙ୍କର ସମସ୍ୟାର ସମାଧାନ କରିବି କୋଉଠି? ତାପରେ ଆସିକି ମତେ ଗାଳି ଶୁଣିବା ପାଇଁ ପଡିବ କି ସରକାର ଏଇଠି ହେଉଛି ହୀନ ହେଲେ, ଯଦି ସରକାର ଲୋକ ଆଜି ଆମକୁ ମିଳିପାରୁନାହିଁ, ତାହେଲେ ସରକାର ଏଇଠି ଭୁଲ କଣ କରୁଛନ୍ତି?
ଏଇ ଲିଷ୍ଟରେ ତା ନାମ ଥିଲା, କାଗଜ ଏଇଠି ତାର ଲାଷ୍ଟ ତାର ନାମଟା ଥିଲା। ନାମଟା କି ତ
ମତେ ଆଗ ଏଇଠି ଏକ୍ସପ୍ଲେନେସନ ଦିଅନ୍ତୁ।
ଦେବେନ୍ଦ୍ର ମାହାନ୍ତି, ସେଟା ଲିଷ୍ଟରେ ଥିଲା ହେଲା।
ଏତିକି ଲୋକଙ୍କର
ଯେତେବେଳେ ଆସିକି ପଚାରିଲେ, କହିଲେ ତୁମ ଲିଷ୍ଟରେ ଅଛି ନା, ଆଜି ନହେଲେ କାଲି ପାଇବ। ଏଇନା ତାର ଲିଷ୍ଟରେ ବି ନାମ ନାହିଁ।
ହେଲ୍ଥ ଏବେ
ଲିଷ୍ଟଟା ଆମକୁ।
ତାଙ୍କ ମାନବିକତା ଦୃଷ୍ଟିକୋଣ ତାକୁ ପାଇଲେ ସିନା କଣ କରିବ।
କେତେ କହିଲୁ ଲିଷ୍ଟଟା?
1400 କେତେ?